ନମସ୍କାର, ମେଟ୍ରୋ ମର୍ଣ୍ଣିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଥମେ ହେଡଲାଇନ୍ସ। ମୃତ କଳାକାରଙ୍କ ପରିବାର ସଦସ୍ୟକୁ 10 ଲକ୍ଷ ଟଙ୍କା ପ୍ରଦାନ ଦାବି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଲା ଜିଲ୍ଲା କଂଗ୍ରେସ। ଦାବି ପୂରଣ ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ। ଭଦ୍ରକ ଜିଲ୍ଲା କୋଲ୍ହ ପଞ୍ଚାୟତରେ ଭୟାନକ ଅଗ୍ନିକାଣ୍ଡ, 20 ବଖରା ଭସ୍ମୀଭୂତ, 12 ବିପନ୍ନ ପରିବାର ସର୍ବଶାନ୍ତ। ଲୋକରତ୍ନ ହଳଧର ନାଗଙ୍କୁ ବିର୍ଲା ଗ୍ଲୋବାଲ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ। କବିଙ୍କ ସ୍ଥାନ ସ୍ୱତନ୍ତ୍ର ବୋଲି କହିଲେ ଉପଦେଷ୍ଟା ପ୍ରଫେସର ବିକାଶ ଦାସ। ଏବେ ଦେଖିନେବା ସମ୍ପୂର୍ଣ୍ଣ ଖବର। ବରଗଡ଼ ଜିଲ୍ଲା ବରପାଲି ଅଞ୍ଚଳରେ ଦେବଗଡ଼ ଗଇଲଘାଟି ଦୁର୍ଘଟଣାରେ ଡ୍ରାଇଭର ସମେତ 28 କଳାକାରଙ୍କର ମୃତ୍ୟୁ ହୋଇଛି। ଯାତ୍ରା ଜଗତରେ ଯାତ୍ରା କରିବାକୁ ଯାଇ ମହାଯାତ୍ରାର ଯାତ୍ରୀ ହୋଇଗଲେ ଏହି କଳାକାରମାନେ। ଏହି କଳାକାରମାନଙ୍କୁ ଝୁରିଛି ଗାଁ ମାଟି। ଦୁର୍ଘଟଣା ପରେ ବରଗଡ଼ ଜିଲ୍ଲା ବରପାଲି ଥାନା ଅନ୍ତର୍ଗତ ରେମତା ଗ୍ରାମର ହୃଦୟ ବିଦାରକ ଦୃଶ୍ୟ ଦେଖନ୍ତୁ ଏହି ରିପୋର୍ଟ। ସଞ୍ଜ ନଈ ଆସିବା ମାତ୍ରେ କଳାକାରମାନେ ଯିଏ ଯେଉଁଠି ବି ଥାଉ ଦୌଡ଼ି ଆସନ୍ତି ଆଖଡ଼ା ଘରକୁ। କିଏ କାହାକୁ ଆକ୍ଷେପ କରିଥାଏ ତ ପୁଣି କିଏ କାହାକୁ ଗାଳି କରିଥାଏ, କିନ୍ତୁ ତାରି ମଧ୍ୟରେ ଥିଲା ଆତ୍ମୀୟତା। 14 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା ଏହି ଭାରତୀ କଳା ପରିଷଦ। ଏହି ଯାତ୍ରା ପାର୍ଟିରେ ବରପାଲି ସମେତ ଆଖପାଖ ଅଞ୍ଚଳର ପ୍ରାୟ 60 ଜଣ କଳାକାର ଏଥିରେ ସମ୍ପୃକ୍ତ ଥିଲେ। ହେଲେ ଏପ୍ରିଲ ମାସ 17 ତାରିଖରେ ଦୁର୍ଭାଗ୍ୟ ମାଡ଼ି ବସିଥିଲା ସେମାନଙ୍କ ମୁଣ୍ଡ ଉପରେ। ବିଧିର ନିର୍ଦ୍ଦେଶ ଥିଲା ଅଲଗା। ଯାତ୍ରାପାର୍ଟି କର୍ମକର୍ତ୍ତାମାନେ ଯାଉଥିବା ବସ୍ଟିର ସେଦିନ ଦୁର୍ଘଟଣା ଘଟିଥିଲା। ସେଦିନ ଦୁର୍ଘଟଣାରେ 28 ଜଣ କଳାକାରଙ୍କର ମୃତ୍ୟୁ ହୋଇଥିବା ଘଟଣା ଏବେ ସାରା ଗ୍ରାମକୁ କରିଦେଇଛି ଶୋକାକୁଳ। କେଉଁଠି ମା ବାହୁନି ପୁଅକୁ ଖୋଜୁଛି ତ କେଉଁଠି ସ୍ତ୍ରୀ ଖୋଜୁଛି ସ୍ୱାମୀକୁ, ପୁଣି କେଉଁଠି ଭାଇ ଖୋଜୁଛି ଭାଇକୁ। ଚାରିଆଡ଼େ ଶ୍ମଶାନର ଶୂନ୍ୟତା। ଦର୍ଶକଙ୍କୁ ଖୁସି କରିବା ପାଇଁ ମୁହଁରେ ରଙ୍ଗ ବୋଳି ମଞ୍ଚ ଉପରେ କାନ୍ଦୁଥିବା କଳାକାରମାନେ ଆଜି ସମସ୍ତଙ୍କୁ କନ୍ଦାଇ ଚିରଦିନ ପାଇଁ ଚାଲି ଯାଇଛନ୍ତି। ଦେବଗଡ଼ ଯୁଗିଡୁଙ୍ଗରିର ଯାତ୍ରା ହୋଇଥିଲା ସେମାନଙ୍କ ପାଇଁ ଶେଷ ଯାତ୍ରା। ତେବେ ଏହି ଘଟଣାକୁ ବିଜେପି ରାଜ୍ୟ ସଭାପତି ଅଶ୍ୱିନ ଷଡ଼ଙ୍ଗୀ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିବାକୁ ଥିବାବେଳେ ରାଜ୍ୟ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମୃତକ ପରିବାରକୁ 2 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ସେପଟେ ମୃତ କଳାକାରଙ୍କ ପରିବାର ସଦସ୍ୟକୁ 10 ଲକ୍ଷ ଟଙ୍କା ପ୍ରଦାନ ପାଇଁ ଦାବି କଲା ଜିଲ୍ଲା କଂଗ୍ରେସ। ଏହାକୁ ନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଗତ 17 ତାରିଖରେ ବରଗଡ଼ ଜିଲ୍ଲା ରେମତା ଗ୍ରାମର ଭାରତୀ ଗଣନାଟ୍ୟର କଳାକାରମାନେ ଜନ୍ନତ ନାମକ ଏକ ବସ୍ରେ ଦେବଗଡ଼ ଜିଲ୍ଲାର ଯୋଗୀ ଡୁଙ୍ଗୁରିଠାରେ ନାଟକ ପରିବେଷଣ ସାରି ଫେରୁଥିବା ସମୟରେ ବସ୍ଟି କୈଳାସ ଘାଟିରେ ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣାରେ 28 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 11 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଏବଂ ଆହତଙ୍କୁ 3 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବାକୁ କଂଗ୍ରେସ ପକ୍ଷରୁ ଦାବି ହୋଇଛି। ଏହାସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ସରକାରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିବାର ଜଣାପଡ଼ିଛି।
17 ତାରିଖରେ ଗାଇଲଘାଟି ଦେବଗଡ଼ରେ ଯେଉଁ ଦୁର୍ଘଟଣା ହେଲା, ତାହା ଦୁର୍ଘଟଣା ନୁହେଁ, ତାହା ହେଉଛି ଖୋଲାଖୋଲି ମର୍ଡ଼ର। ଏ ନବୀନ ପଟ୍ଟନାୟକ ସରକାରର ଅଫିସରମାନେ, ଏ ନବୀନ ପଟ୍ଟନାୟକ ସରକାର ବସ୍ର ଫିଟନେସ୍ ନ କରିଥିବା ଯୋଗୁଁ ସେ ଆକ୍ସିଡେଣ୍ଟ ହେଇଛି ଏବଂ ବରଗଡ଼ ଜିଲ୍ଲାର ଏବଂ ତଥା ସାରା ଓଡ଼ିଶାର 27 ଲୋକ ମରିଛନ୍ତି ଏବଂ ଆଉ 11 ଜଣ ଲୋକ ଆହତ ହୋଇଛନ୍ତି। ଆମେ ଆଜି କଲେକ୍ଟରଙ୍କୁ ମେମୋରାଣ୍ଡମ୍ ଦେଲୁ, ଯଦି ପ୍ରତ୍ୟେକ ମୃତକ ପରିବାରକୁ 10 ଲକ୍ଷ ଟଙ୍କା, ମୋ କୁଡ଼ିଆ ଯୋଜନା ଏବଂ ପ୍ରତ୍ୟେକ ଆହତ ପରିବାରକୁ 3 ଲକ୍ଷ ଟଙ୍କା ଦିଆ ନଯାଏ, ଆଗାମୀ 15 ଦିନ ପରେ ଆମେ ବରଗଡ଼ ଜିଲ୍ଲାରେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ, କଲେକ୍ଟର ଅଫିସ ବନ୍ଦ କରିବୁ, ତହସିଲ ଅଫିସ ବନ୍ଦ କରିବୁ, ଏଠି ରୋଡ ଜାମ୍ କରିବୁ ଆମେ।
ପ୍ଲସ୍ ବିପିଏଲ୍ରେ ଇନ୍ଦିରା ଆବାସ କୁଟୀର ତାଙ୍କର ଥଇଥାନ କରବା ଲାଗି ଯାହା ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ ଅଛି, ସେ ପ୍ରୋଭିଜନରେ ସେମାନଙ୍କୁ ଥଇଥାନ କରବା ଲାଗି ଆମେ ମେମୋରାଣ୍ଡମ୍ ଦେଇଛୁ। କାରଣ ହେଉଛି ଯେ ବସ୍ 3 ବର୍ଷ ହେଲା ଟ୍ୟାକ୍ସ ନାଇଁ ଦେଇ 5 ଲକ୍ଷ ଟଙ୍କା ଟ୍ୟାକ୍ସ ବାକି ଥିଲା। ସରକାର ଅଫିସର ମାନେ ଜାଣି ଶୁଣିକରି ତାର ଟ୍ୟାକ୍ସ ନା ରଖି ତାଙ୍କ ସାଙ୍ଗେ ମଧୁ ଚନ୍ଦ୍ରିକା କରିକି ବସ୍ ଚଲାଉଥିଲେ। ଯେହେତୁ ଗଭର୍ଣ୍ଣମେଣ୍ଟର ଅଫିସର ଇନଭଲ୍ଭ ଅଛନ୍ତି, ସେଥିରେ ଗଭର୍ଣ୍ଣମେଣ୍ଟ ଏଥିରେ ଦାୟୀ ଅଛି। ସେମାନେ MACT କ୍ଲେମ୍ର ବି ବାଦ ପଡ଼ିଗଲେ, ଯେହେତୁ ଗାଡ଼ିରେ ଇନ୍ସୁରାନ୍ସ ନାଇଁନ, ଫିଟନେସ୍ ନାଇଁନ। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକେ ଡିମାଣ୍ଡ କରୁଛୁ ଯେ 10 ଲକ୍ଷ ଟଙ୍କା ମୃତକ ପରିବାରକୁ, ଆହତ ପରିବାରକୁ 3 ଲକ୍ଷ ଟଙ୍କା ଦିଆଯାଉ।
ବରଗଡ଼ ଜିଲ୍ଲା କଂଗ୍ରେସ ତରଫରୁ ଏବେ ଯେଉଁ ସଡ଼କ ଦୁର୍ଘଟଣା ହେଲା, ସେଥିପାଇଁ ମୃତକ ପରିବାରକୁ 10 ଲକ୍ଷ ଟଙ୍କା ଏବଂ ଯେଉଁମାନେ ଇଞ୍ଜୁର୍ଡ ହେଇଛନ୍ତି ତାଙ୍କୁ 3 ଲକ୍ଷ ଟଙ୍କା ଦିଆଯାଉ ଏବଂ ସେମାନଙ୍କୁ ଯେଉଁମାନେ କଳାକାର ଥିଲେ ତାଙ୍କୁ କଳାକାର ଭତ୍ତା ଦିଆଯାଉ। ଏମିତି ବିଭିନ୍ନ ପ୍ରକାର ଦାବି ଅଛି। ସେଇଟା ଯେଉଁଗୁଡ଼ାକ ଆମ ଲେଭେଲରେ କରାଯାଇପାରିବ ତାଙ୍କୁ ସହାୟତା ଆମେ ଦେବୁ ଏବଂ ଅବଶିଷ୍ଟ ଯେଉଁଗୁଡ଼ାକ ସରକାରଙ୍କର ଅନୁକମ୍ପା ରାଶି ଦରକାର, ସେଇଟା ସରକାର ତାକୁ ବିଚାର କରିବେ, ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ।
ତେବେ ଆଗାମୀ 15 ଦିନ ମଧ୍ୟରେ କ୍ଷତିପୂରଣ କରାନଗଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ବଣଫୁଲ ବଣରେ ଫୁଟି ମଉଳି ଯିବାର ପରମ୍ପରା ଭଙ୍ଗ ହୋଇଛି। ଆଧୁନିକ ଜ୍ଞାନକୌଶଳ ହିଁ ଆଜି ହଳଧର ନାଗଙ୍କ ପରି ବ୍ୟକ୍ତିତ୍ୱଙ୍କୁ ସର୍ବସାଧାରଣଙ୍କ ସମ୍ମୁଖକୁ ଆଣିପାରିଛି। ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଥିବା ସେହି ମହାନ ବ୍ୟକ୍ତି ହଳଧର ନାଗଙ୍କୁ ମଙ୍ଗଳବାର ବିର୍ଲା ଗ୍ଲୋବାଲ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଲୋକରତ୍ନ ହଳଧର ନାଗ କବିତା ଜଗତର ଏକ ବିସ୍ମୟ, ଯିଏକି ନିଜ ମାନସ ପର୍ବରେ ସ୍ୱରଚିତ କବିତାକୁ ସର୍ବସାଧାରଣ ସ୍ଥଳରେ ଆବୃତ କରି ଦର୍ଶକଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ନିଜର ଭାବ ସମ୍ପର୍କ ହିଁ କବିଟିକୁ ବଡ଼ କରାଏ, ଯାହାକୁ ହଳଧର ନାଗ ପ୍ରମାଣିତ କରିଛନ୍ତି ବୋଲି ବିର୍ଲା ଗ୍ଲୋବାଲ ବିଶ୍ୱବିଦ୍ୟାଳୟ ପକ୍ଷରୁ ହୋଇଥିବା ସମ୍ବର୍ଦ୍ଧନା ଉତ୍ସବରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। କବିର ସ୍ଥାନ ସ୍ୱତନ୍ତ୍ର, ଯେତେ ସାଧାରଣ ଲୋକ ହେଲେ ମଧ୍ୟ ତାର ଲେଖା ହିଁ ତାକୁ ବିଶ୍ୱ ଦରବାରରେ ପରିଚିତ କରାଇବ ବୋଲି ବିର୍ଲା ବିଶ୍ୱବିଦ୍ୟାଳୟର ଉପଦେଷ୍ଟା ପ୍ରଫେସର ବିକେ ଦାସ ସୂଚନା ଦେଇଥିଲେ।
ଆଜି ଏଠାରେ ଆମର ଏକ କାର୍ଯ୍ୟକ୍ରମରେ ଓଡ଼ିଶାର କୋଶଳୀ କବି ଶ୍ରୀ ହଳଧର ନାଗ, ଯିଏକି ରିସେଣ୍ଟଲି ପାଇଛନ୍ତି ପଦ୍ମଶ୍ରୀ, ତାଙ୍କୁ ଆମେ ଅନର କରିବାକୁ ଏଇ ପବ୍ଲିକ ରିସେପସନ୍ର ଆରେଞ୍ଜମେଣ୍ଟ କରିଛୁ। ଯେହେତୁ ବିର୍ଲା ୟୁନିଭର୍ସିଟି ବର୍ତ୍ତମାନ ଓଡ଼ିଶାରେ ଗୋଟେ ମୁଖ୍ୟ ଧାରାରେ ଏଜୁକେସନ୍ ଲାଇନ୍ରେ ଆସୁଛି, ତେଣୁ ଆମେ ଚାହୁଁଛୁ ଓଡ଼ିଶାର କଲଚର, ଓଡ଼ିଶାର ହିଷ୍ଟ୍ରି, ଓଡ଼ିଶାର ଯେଉଁମାନେ ଭଲ ନାଁ କରିଛନ୍ତି ସେମାନଙ୍କ ସାଙ୍ଗେ ଓତପ୍ରୋତ ଭାବେ ଜଡ଼ିତ ହେବାକୁ ଚାହୁଁଛୁ। ସେଇ ଦୃଷ୍ଟିରୁ ଆମେ ଏଇଟା କରିଥିଲୁ ଯେ ଯେଉଁମାନେ ଓଡ଼ିଶାରେ କିଛି କିଛି ନାଁ କରିବେ ଆର୍ଟ ଆଣ୍ଡ କଲଚର କ୍ଷେତ୍ରରେ, ଆମେ ତାଙ୍କୁ ସମ୍ମାନ ଦେବୁ। ଏହା ପୂର୍ବରୁ ଆମେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ବି ଡାକିକି ଆମ କ୍ୟାମ୍ପସରେ ଅନର କରିଥିଲୁ। ଏବଂ ଏଥର ହଳଧର ବାବୁଙ୍କୁ ବି କ୍ୟାମ୍ପସରେ କରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଆମେ ଭାବିଲୁ ଯେ ଆମର କ୍ୟାମ୍ପସରେ ହେଲେ it will be limited to our students and teachers. ତେଣୁ ଆମେ ଚାହୁଁଛୁ ଏଇଟା ଗୋଟେ ବାହାରେ ହଉ, ଯେଉଁଠିକି
ସମ୍ବଲପୁରୀ କୋଶଳୀ କବି ହଳଧର ତାଙ୍କର ଲେଖା ମାଧ୍ୟମରେ ସାମାଜିକ ପରିବର୍ତ୍ତନ, ଉଚ୍ଚ ମାନବିକ ଚିନ୍ତାଧାରାର ଉନ୍ମେଷ କରିଛନ୍ତି। ଏହାକୁ ନେଇ ବିବିସି ତାଙ୍କ ଜୀବନଶୈଳୀ ଉପରେ ଆଧାରିତ ଏକ ପ୍ରାମାଣିକ ଚଳଚ୍ଚିତ୍ର ମଧ୍ୟ ନିର୍ମାଣ କରିଛି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଆଇନ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସାଂସଦ ପ୍ରସନ୍ନ କୁମାର ପାଟ୍ଟଶାଣୀ ଯୋଗ ଦେଇଥିଲେ। ଏହାସହ କାର୍ଯ୍ୟକ୍ରମରେ ଅନୁଷ୍ଠାନର ବହୁ ଛାତ୍ରଛାତ୍ରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଦିଲ୍ଲୀପ ମିଶ୍ରଙ୍କ report, Metro TV bureau. Metro morning ନ୍ୟୁଜ୍ରେ ସମୟ ହେଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
Ashwini Hospital, multi speciality hospital and trauma care centre. ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। Ashwini Hospital, multi speciality hospital and trauma care centre.
Break ପରେ ସ୍ୱାଗତ। ଭଦ୍ରକ ଜିଲ୍ଲା କୋହ୍ଲ ପଞ୍ଚାୟତ ଅନ୍ତର୍ଗତ ଓରଡ଼ା ଗ୍ରାମରେ ଘଟିଯାଇଛି ଏକ ଭୟାନକ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ 12ଟି ପରିବାରର 20 ବଖରା ଘର ଜଳି ଭସ୍ମୀଭୂତ ହୋଇଯାଇଛି। ଘଟଣାସ୍ଥଳରେ ରାଜସ୍ୱ ନିରୀକ୍ଷକ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଚଳିତ ମାସ 18 ତାରିଖ ସନ୍ଧ୍ୟା ପ୍ରାୟ 8 ଘଟିକା କୋଲ ପଞ୍ଚାୟତ ଅନ୍ତର୍ଗତ ଓରଡ଼ା ସାହିର ରଘୁମଣି ମହାପାତ୍ର ନିଜ ଘରେ କ୍ଷୀର ଗରମ କରିବା ପାଇଁ କୁହୁଳା କରୁଥିବା ବେଳେ ଅଚାନକ ନିଆଁ ଉପରକୁ ଉଠିଥିଲା, ଯାହାଫଳରେ ରଘୁନାଥଙ୍କ ଘର ସମେତ ପାଖାପାଖି 12ଟି ପରିବାରର ଘର ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ପାଖରେ କୌଣସି ପୋଖରୀ ନଥିବାରୁ ନଳକୂପରୁ ପାଣି ଆଣି ନିଆଁ ଲିଭାଇବା ସେମାନଙ୍କ ପକ୍ଷରେ ସମ୍ଭବ ହୋଇନଥିଲା। ଦମକଳ ବାହିନୀ ପହଞ୍ଚିବା ବେଳକୁ ସବୁକିଛି ନଷ୍ଟ ହୋଇଯାଇଥିଲା। ସରକାରୀ ସ୍ତରରେ କ୍ଷୟକ୍ଷତିର ଆକଳନ କରାଯାଇନଥିଲେ ବି ପ୍ରାୟ 15 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି ବୋଲି ବିପନ୍ନଙ୍କ ସୂତ୍ରରୁ ଜଣାପଡ଼ିଛି।
କୁଳା ବସିଥିଲା, ତାର ଦେହ କିରୋସିନ ଢାଳିକି ମୁଁ କୁଳା ନଗେଇ ସବୁବେଳେ, ଆଜି କାଲି ଲଗେଇଥିଲି, ତାର ଭିତରେ ହାଉ କିଣି ଉଠିଲା, ବାସ୍ ଧୋଇଲା ଘର। ତାରି ଭିତରେ ସବୁ ଧାନ ଚାଉଳ, ମୁଁ ତ ପାଣି ଢାଳି ମୋର ଇଏ କରୁଛି, ଲିଭଉଛି, ଆଉ ଲିଭଉନି କି ମୁଁ ଡାକି ପାରୁନି କାହାରିକି।
କୁଳା ଦିଆହେଇଥିଲା, ତା ଦେହରୁ ନିଆଁ ଲାଗିଗଲା। ଫାଷ୍ଟ ସେପଟରୁ ପୁରା ଏତେ ଇଏ ଥିଲା ଯେ ଟୋଟାଲ ପୁରା ଲାଗିଗଲା ନିଆଁ, ଆଉ ଆୟତ୍ତ କରିହେଲାନି। ବହୁତ ଲୋକ ଆସିଥିଲେ, ପାଣି ସୁବିଧା ଥିଲାନି। ପାଖାପାଖି 8ଟା ପରିବାର ପୁରା ନଷ୍ଟ।
ଘଟଣାସ୍ଥଳରେ କୋଲ ରାଜସ୍ୱ ନିରୀକ୍ଷକ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ବେଆଇନ ଚାଲାଣ ହେଉଥିବା ମହୁଲ ଫୁଲକୁ ଜବତ କରିଛି ଅବକାରୀ ବିଭାଗ। 16 କ୍ୱିଣ୍ଟାଲ ମହୁଲ ଫୁଲ ସହ ଟ୍ରକ୍ ଠାବ କରାଯିବା ସହ ଡ୍ରାଇଭରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବାର ଜଣାପଡ଼ିଛି। ମଙ୍ଗଳବାର ରାତିରେ ପେଟ୍ରୋଲିଂ ସମୟରେ ପାଟଣାଗଡ଼ ବ୍ଲକ ଧାତୁକ ଗ୍ରାମ ନିକଟରେ ଏକ 407 ଗାଡ଼ି ବେଆଇନ ମହୁଲ ଫୁଲ ଚାଲାଣ କରୁଥିବା ବେଳେ ଅବକାରୀ ବିଭାଗ ହାତରେ ଧରାପଡ଼ିଛି। ଗାଡ଼ିରେ ଡ୍ରାଇଭର ଏକା ଥିବା ବେଳେ କିଛି କାଗଜପତ୍ର ଦେଖିପାରିନଥିଲା। ଗାଡ଼ି ମାଲିକ ବେଲପଡ଼ା ବ୍ଲକ ଘାରଗୁଲି ଗ୍ରାମର ଯଜ୍ଞ ସାହୁ ବୋଲି ଡ୍ରାଇଭରଠାରୁ ସୂଚନା ମିଳିଛି।
ଅନ୍ୟପକ୍ଷରେ ଉପଖଣ୍ଡ ଅବକାରୀ ସବ୍ ଇନ୍ସପେକ୍ଟର ଉଦୟଲାଲ ନାୟକ ବଲାଙ୍ଗୀର ଜିଲ୍ଲାପାଳ ଓ ଜିଲ୍ଲାପାଳ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ ଅନୁସାରେ ପେଟ୍ରୋଲିଂକୁ ଜୋରଦାର କରାଯାଇଛି। ପୋଲିସର ଛାନଭିନ ଜାରି ରହିଛି।
ଆମର ବଲାଙ୍ଗୀର ଜିଲ୍ଲାପାଳ ଓ ଅବକାରୀ ଅଧୀକ୍ଷକ ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ପାଟଣାଗଡ଼ ଥାନା ଅନ୍ତର୍ଗତ ଜାମବାହାଲରୁ ଧାତୁକ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ଧାତୁକ ଛକ ପାଖରେ ଗୋଟେ ଗାଡ଼ି ଜାମବାହାଲ ସାଇଡ଼ରୁ ଯାଉଥିଲା। ତାକୁ ଅଟକେଇଲୁ। ଅଟକେଇଲୁ, ବସ୍ତା ଲୋଡ଼ ହେଇଥିଲା ଏବଂ ମହୁଲ ଗନ୍ଧ ବାହାରୁଥିଲା। ତାକୁ ପଚାରିଲୁ, ଡ୍ରାଇଭରକୁ ପଚାରିଲା, ସେ ମହୁଲ ଅଛି ବୋଲି କହିଲା। ତାକୁ କାଗଜପତ୍ର ମାଗିବାରୁ ସେ କୌଣସି କାଗଜପତ୍ର ଦେଇପାରିଲା ନାହିଁ ଏବଂ ଗାଡ଼ିକୁ ତଲାସ କରିବାରେ 40 ବସ୍ତାରେ, ପ୍ରତ୍ୟେକ ବସ୍ତାରେ 40 କିଲୋ ଲେଖାଏଁ ମହୁଲ ଗାଡ଼ିରେ ଥିଲା।
ଜାବାଲ ଉଠେଇଥିଲୁ ଆଜ୍ଞା, ଭୁବନ ସାହୁର। କେନେ ଯିବା ଆଜ୍ଞା, ମୁଇଁ ନି ଜାନେ। ଗାଡ଼ି ମାଲିକ ଜଗେଶ ସାହୁ, ଘାଗୁଲିର।
ପାଟନାଗଡ଼ରୁ ସୁନୀଲ ଚୋପଦାରଙ୍କ report, Metro TV bureau. Metro Morning ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।